ପ୍ରଶଂସକଙ୍କୁ ହ୍ରିତିକଙ୍କ ସରପ୍ରାଇଜ୍, ନୂଆ ଲୁକ୍ରେ ଆସିବେ ନଜର। ବିକ୍ରମ ବେଧାର ରିଲିଜ୍ ହେଲା ନୂଆ ଭିଡିଓ, ହ୍ରିତିକ ପାଲଟିଲେ ଆଇଟମ୍ ବୟ। ବଲିଉଡ ଅଭିନେତା ହ୍ରିତିକ ରୋଶନ ନିଜର ଆଗାମୀ ଫିଲ୍ମ ବିକ୍ରମ ବେଧାରେ ନୂଆ ଲୁକ୍ରେ ନଜର ଆସି ପ୍ରଶଂସକଙ୍କୁ ସରପ୍ରାଇଜ୍ ଦେଇଛନ୍ତି। ଆଇଟମ୍ ବୟ ଭୂମିକାରେ ଆସୁଛନ୍ତି ସୁପରଷ୍ଟାର ହ୍ରିତିକ ରୋଶନ। ଟପରି ଡ୍ୟାନ୍ସ ସାଙ୍ଗକୁ ନାଚ କରୁଥିବାର ଏକ ଭିଡିଓ ରିଲିଜ୍ ହୋଇଛି। ଏଥିରେ ହ୍ରିତିକଙ୍କୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। କିଛି ସମୟ ଭିତରେ ଭିଡିଓକୁ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏକ ବଡ଼ କାର୍ଯ୍ୟକ୍ରମରେ ଫିଲ୍ମର ଆଲକୋହଲିଆ ଗୀତକୁ ରିଲିଜ୍ କରାଯାଇଛି। ଏହି ସମୟରେ ହ୍ରିତିକ ବେକରେ ଗାମୁଛା ପକାଇ ଷ୍ଟେଜରେ ନାଚିବାର ନଜର ଆସିଥିଲେ। ଗୀତଟିକୁ ମନୋଜ ମୁନ୍ତିସିର ଲେଖିଥିବା ବେଳେ କମ୍ପୋଜ କରିଛନ୍ତି ବିଶାଲ ଏବଂ ଶେଖର। ଉଭୟ ମଧ୍ୟ ଏହି ଗୀତକୁ ସ୍ୱର ଦେଇଛନ୍ତି। ଏହା ପ୍ରଶଂସକକୁ ବହୁତ ପସନ୍ଦ ଆସିଛି। ପ୍ରଥମେ ବଲିଉଡରେ ଆଇଟମ୍ ଗର୍ଲ ଥିଲା, ଏବେ ପ୍ରଥମ ଥର ଆଇଟମ୍ ବୟ ଲଞ୍ଚ ହୋଇଛି ବୋଲି ସୋସିଆଲ ମିଡିଆରେ ଲୋକେ ଏ ନେଇ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।